ଭଦ୍ରକ ସହରର ଚରମ୍ପାଠାରେ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଜଣଙ୍କ ପରେ ଜଣେ ଶିଷ୍ୟ ସଧବା ବେଶରେ ଆସି ଗୁରୁଙ୍କୁ ଧୂପଦୀପ ଦେଇ ପୂଜା କରିଥିଲେ ଓ ଗୁରୁ ଶିଷ୍ୟଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସହ ଆଶୀର୍ବାଦ କରିଥିଲେ। ଏହି ଗୁରୁ ମଧ୍ୟ ଥିଲେ ଜଣେ କିନ୍ନର। ସେମାନଙ୍କ ନିମନ୍ତେ ତାଙ୍କ ଗୁରୁ ହିଁ ତାଙ୍କ ସ୍ୱାମୀ ଓ ତାଙ୍କ ମଙ୍ଗଳ, ଦୀର୍ଘାୟୁ କାମନା କରି ସେମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏଥି ନିମନ୍ତେ କିନ୍ନର ଶିଷ୍ୟ ଏକାଠି ହୋଇଥିଲେ, ଗୁରୁଙ୍କ ପାଇଁ ବ୍ରତ ରଖିଥିଲେ। ନିର୍ଜଳ ଉପବାସ କରି ନୂଆ ଲୁଗା ପିନ୍ଧି ପୂଜାରେ ବସିଥିଲେ। ସାବିତ୍ରୀ ଠାକୁରାଣୀଙ୍କ ନିକଟରେ ନୂଆ ଲୁଗା, ଶଙ୍ଖା, ସିନ୍ଦୁର ଓ ଅଳତାକୁ ପୂଜା କରିଥିଲେ। ମା ସାବିତ୍ରୀଙ୍କ ପୂଜା ଓ ହୋମ ସରିବା ପରେ ଏକାଠି ହୋଇ କିନ୍ନରମାନେ ହୁଳହୁଳି ଦେଇ ଗୁରୁଙ୍କ ପାଦ ଧୋଇ ବନ୍ଦାପନା କରିଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଓଡ଼ିଶାବାସୀମାନଙ୍କୁ। ଦେଖନ୍ତୁ, ଯେହେତୁ ଆମେ ସନାତନ ଧର୍ମ ବଞ୍ଚିଛୁ, ଆମେ କିନ୍ନର ହେଲେ ମଧ୍ୟ ଆମର ଗୋଟେ ପରମ୍ପରା ଅଛି। ଯେମିତି ଗୋଟେ ସ୍ତ୍ରୀ ତାର ଶଙ୍ଖା ସିନ୍ଦୁରକୁ ବଜାୟ ରଖିବା ପାଇଁ ତାର ସ୍ୱାମୀର ଦୀର୍ଘାୟୁ କାମନା କରି ଏଇ ବ୍ରତଟି ନିର୍ଜଳା ସହିତ ରଖିଥାଏ। ଆମେମାନଙ୍କର ମୁଖ୍ୟ ହେଉଛି ଆମର ଯିଏ ଗୁରୁ ଅଛନ୍ତି, ସେ ବି ଜଣେ କିନ୍ନର, କିନ୍ତୁ ଆମ ଗୁରୁ ହେଉଛନ୍ତି ଆମ ପାଇଁ ସବୁକିଛି, ବାପା, ମା, ସ୍ୱାମୀ, ଭାଇ, ଭଉଣୀ ସବୁକିଛି। ତ ସେଥିପାଇଁ ଆମେ ଗୁରୁ ପାଇଁ ଏଇ ବ୍ରତଟି କରିଥାଉ। ନିହାତି ଭାବରେ ଆମ ଗୁରୁର ଦୀର୍ଘାୟୁ କାମନା କରିକି ଆମେ ଏଇ ବ୍ରତଟି କରିଥାଉ। ଆମେ ଗୁରୁଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଥାଉ ଆଉ ନିର୍ଜଳା ଉପାସ କରିକି ଗୁରୁଙ୍କ ହାତରୁ ପାଣି ପିଇଲା ପରେ ଆମେ ବ୍ରତଟି ଭାଙ୍ଗି
ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଯେମିତି ଓଡ଼ିଆ ପରମ୍ପରାରେ ଆମର ଅଛି, ପ୍ରତ୍ୟେକ ନାରୀମାନେ, ହିନ୍ଦୁ ନାରୀମାନେ ଯେମିତି ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଏ ସାବିତ୍ରୀ ବ୍ରତ ରଖିଥାନ୍ତି, ଆମେ ସେମିତି ଆମ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ଏ ସାବିତ୍ରୀ ବ୍ରତ ରଖିଛୁ। ଆମେ ଆଉ ମୁଁ ଆଉ ମୋ କିନ୍ନର ଭଉଣୀମାନେ ବି, ଆଉ ଆମେ ଏଥିରେ ସମସ୍ତେ ମିଶିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏଇ ବ୍ରତରେ ଆମେ ବହୁତ ଆଜି ଖୁସି ଅନୁଭବ କରୁଛୁ, ବହୁତ ବହୁତ ବହୁତ।
ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।